ଭୁବନେଶ୍ୱରରେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ପକ୍ଷରୁ 2 ଦିନ ଧରି ସମ୍ମିଳନୀ ଆୟୋଜିତ। Energy and climate change optimisation ବିଷୟବସ୍ତୁ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପ୍ରସିଦ୍ଧ ପ୍ରକାଶନ ସଂସ୍ଥା ସ୍ପ୍ରିଞ୍ଜର ସହଯୋଗରେ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ଉଦ୍ଘାଟନୀ ଅବସରରେ ବିପିୟୁଟିର କୁଳପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉର୍ଜା ସଂରକ୍ଷଣ ଓ ଜଳବାୟୁ ପରିବର୍ତ୍ତନ ମାମଲାରେ ଆଧୁନିକ ପ୍ରଯୁକ୍ତି ଓ ଗବେଷଣାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କଲେଜର ଭାଇସ୍ ଚେୟାରମ୍ୟାନ୍ ପ୍ରଫେସର ମାନସ ରଞ୍ଜନ ପଣ୍ଡା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସମ୍ମିଳନୀରେ ଆଇଆଇଟି ଭୁବନେଶ୍ୱରର ପ୍ରଫେସର ଶୁଭ୍ରାଂଶୁ ସାମନ୍ତରାୟ, ୟୁଏଇର ପ୍ରଫେସର ରମେଶ ବଂଶଲ ଏବଂ ଥାଇଲାଣ୍ଡ ଏଆଇଟିର ପ୍ରଫେସର ଜୟ ଗୋବିନ୍ଦ ସିଂ କି ନୋଟ୍ ଯୋଗ ଦେଇଥିଲେ। ଏଥିସହିତ ସମ୍ମିଳନୀରେ ପ୍ରାୟ 150ରୁ ଅଧିକ ଅଂଶଗ୍ରହଣ କରିଥିଲେ।
ବହୁତ ଜାଗାରେ କେବଳ IT ଉପରେ ବହୁତ କନଫରେନ୍ସ କରୁଛନ୍ତି, କିନ୍ତୁ ଏଭଳିଆ କନଫରେନ୍ସ ଗୋଟେ ବହୁତ ୟୁନିକ୍। ଆପଣ ଯଦି ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ସ ଦେଖିବେ, ଗୋଟେ ପଏଣ୍ଟ ଅଛି କ୍ଲାଇମେଟ୍ ଆକ୍ସନ୍। କେମିତି କ୍ଲାଇମେଟ୍ ଆଉ ଯେମିତି ୱେଷ୍ଟ ଏସିଆରେ ଯୁଦ୍ଧ ଚାଲିଛି, ସେ ଅନୁସାରେ ଆପଣଙ୍କୁ ଏନର୍ଜି କେମିତି ଅପ୍ଟିମାଇଜ୍ କରିବା, ରିନ୍ୟୁଆଲ୍ ଏନର୍ଜିକୁ କେମିତି ୟୁଜ୍ କରିବା। ଆଉ ବହୁତ ଗୁଡ଼ାକ ପ୍ୟାନେଲ୍ ଡିସ୍କସନ୍ସ, ବହୁତ ଗୁଡ଼ା କି ନୋଟ୍ ସ୍ପିକର ସବୁ ଆସିଛନ୍ତି, ସବୁ ପ୍ରେଜେଣ୍ଟେସନ୍ ଦେଉଛନ୍ତି। ଆଉ ଏଇଟା ଡେଫିନେଟଲି ଗୋଟେ ସୋସାଇଟିକୁ ଗୋଟେ ଭଲ ମେସେଜ୍ ଯିବ। ଏଇଟା ଗୋଟେ କନଫରେନ୍ସ ଯେଉଁଟାକି ସୋସାଇଟିକୁ ମେସେଜ୍ ଦେବାର ଗୋଟେ କନଫରେନ୍ସ।